ନମସ୍କାର। ଆସନ୍ତୁ ଆଜି ଆମେ ଆଉ ଏକ ଦର୍ଶନୀୟ ସ୍ଥାନ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରିବା। ଏହା ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଡ଼ି ବ୍ଲକ ଅନ୍ତର୍ଗତ ପାଣ୍ଡରଶୀଳ ଗ୍ରାମରେ ଅବସ୍ଥିତ। ଯଶୀପୁର ଆଡ଼ୁ ରାସ୍ତାରେ ଆସିଲେ ମାତ୍ର 33 କିଲୋମିଟର ଦୂରରେ ଏହା ପଡ଼ିଥାଏ ଏବଂ ଖିଚିଂ ଯିବାବେଳେ ଶୁକ୍ରୁଡ଼ି ଛକରୁ ଆସିଥିଲେ ମାତ୍ର 2 କିଲୋମିଟର ଭିତରେ ପଡ଼ିଥାଏ ଏହି ଲକ୍ଷ୍ମୀନାରାୟଣ ମନ୍ଦିର। ବହୁ ଆକର୍ଷଣୀୟ ଏକ ଦର୍ଶନୀୟ ସ୍ଥାନ। ତରୁଛାୟା ପରିବେଷ୍ଟିତ ଏକ ଶୀତଳ ପରିବେଶରେ ଏ ମନ୍ଦିର ନିର୍ମାଣ କରାଯାଇଛି। ଖୁବ୍ ସୁନ୍ଦର ଭାବରେ ପାବଛ ନିର୍ମାଣ ହୋଇଛି। ଦିନକୁ ଦିନ ଏ ସ୍ଥାନର ସୁନ୍ଦର କାରୁକାର୍ଯ୍ୟ ଦିଗରେ ଅଧିକ ଧ୍ୟାନ ଦିଆଯାଉଛି। ଗ୍ରାମବାସୀ କହନ୍ତି, ଆଜକୁ ପାଖାପାଖି 50 ବର୍ଷ ତଳେ ଜଣେ ଋଷି ଏଠାରେ ବାସ କରୁଥିଲେ। ତାଙ୍କ ନିମନ୍ତେ ଏକ ଗୁମ୍ଫାର ଖନନ କରାଯାଉଥିଲା। କୌଣସି କାରଣରୁ ଗୁମ୍ଫା ଖନନ ସଫଳ ହୋଇପାରିନଥିଲା, ଯଦ୍ୱାରା ଋଷି ଏଠାରେ ଦୀର୍ଘଦିନ ଧରି ବସବାସ କରିନଥିଲେ। ତେବେ ସେବେଠାରୁ ଜଣାପଡ଼ିଥିଲା କି ଏହା ଏକ ଦୈବୀ ସ୍ଥାନ ବା କୌଣସି ଶକ୍ତିର ସ୍ଥାନ। ସେବେଠାରୁ ଗ୍ରାମବାସୀଙ୍କ ମନରେ ଉଙ୍କି ମାରିଥିଲା ବା ସୃଷ୍ଟି ହେଇଥିଲା ଗୋଟେ ଭାବନା ଯେ ଏଇଠି ମନ୍ଦିରଟିଏ ତୋଳାଯିବ। ଗ୍ରାମବାସୀ ତଥା ଏ ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗରେ ଗଢ଼ି ଉଠିଲା ମନ୍ଦିରଟିଏ। ବୈଶାଖ ମାସରେ ଏଠାରେ ନାମଯଜ୍ଞ ହୋଇଥାଏ। ଧୋଇ ହେବା ନିମନ୍ତେ ରହିଛି ଉତ୍ତମ ବ୍ୟବସ୍ଥା। ଓଁ ଜୟ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ରହିଛନ୍ତି। ଏଣୁ ପଣା ସଂକ୍ରାନ୍ତିରେ ବିଶେଷ ଭାବରେ ଏଠାରେ ପୂଜା ହୋଇଥାଏ। ଏହା ହେଉଛି ମା ଲକ୍ଷ୍ମୀନାରାୟଣ ମନ୍ଦିର ଯଜ୍ଞ ମଣ୍ଡପ, ଯେଉଁଠି ହରିନାମ ସଂକୀର୍ତ୍ତନ ଯଜ୍ଞ ହୋଇଥାଏ। ଏହା ହେଉଛି ଯଜ୍ଞ ମଣ୍ଡପ। ଆମେ ଚତୁଃପାର୍ଶ୍ୱକୁ ଦେଖିଲେ ଦେଖିବା ଯେ କେବଳ ତରୁଛାୟା ପରିବେଷ୍ଟିତ ଏକ ଶ୍ୟାମଳ ପରିବେଶ। ବହୁତ ଭଲ ଲାଗିବ ଏ ସ୍ଥାନ। ଓଁ ନମଃ ଶିବାୟ ରହିଛି ଦେବଦେବ ମହାଦେବଙ୍କର ମନ୍ଦିର। ବହୁ ଐତିହାସିକ ପୀଠ ଖିଚିଂ ଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। ଏଣୁ ଖିଚିଂ ଆସିଲେ ଆମେ ଏ ସ୍ଥାନକୁ ଭ୍ରମଣ ନିମନ୍ତେ ନିଶ୍ଚୟ ଆସିବା। ଖୁବ୍ ଆନନ୍ଦଦାୟକ। ପ୍ରତ୍ୟେକ ଦିନ ପୁରୋହିତ ଆସି ଏଠାରେ ପୂଜା କରନ୍ତି। ଭକ୍ତଙ୍କ ପାଇଁ ସର୍ବଦା ଏହା ଖୋଲା ରହିଥାଏ। ଯେକୌଣସି ସମୟରେ ଆସିଲେ ଆମେ ଦିଅଁ ଦର୍ଶନ କରିପାରିବା। ସୁନ୍ଦର କାରୁକାର୍ଯ୍ୟ ଏବଂ ଶାନ୍ତକାନ୍ତ ପରିବେଶରେ ଏ ମନ୍ଦିର ନିର୍ମାଣ ହୋଇଛି। ଆଗକୁ ଏଠାରେ ପର୍ଯ୍ୟଟକମାନଙ୍କ ନିମନ୍ତେ ବା ଦର୍ଶକ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ୟାନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଗ୍ରାମ କମିଟି ବିଭିନ୍ନ ନିଷ୍ପତ୍ତି ନେଉଅଛନ୍ତି।
ଏଣୁ ନିଶ୍ଚୟ ଥରେ ଏ ପବିତ୍ର ସ୍ଥାନକୁ ଆସି ଦିଅଙ୍କର ଦର୍ଶନ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର।